50-60 କିଲୋମିଟର ରେଡ଼ିୟସରେ ବହୁତ ବଡ଼ ବର୍ଷା ହେବା କାରଣରୁ ଏଠିକାର ମୁଁ ଆଜି ବୁଲିଲା ବେଳେ ଟାଉନରେ ବୟସ୍କ ଗୁରୁଜନମାନେ କହୁଥିଲେ, ବିଗତ 50 ବର୍ଷରେ ଏ ପ୍ରକାର ବର୍ଷା କେବେ ଅଞ୍ଚଳରେ ସେମାନେ ଅନୁଭବ କରିନଥିଲେ। ଏ ପ୍ରକାର ଏକ ଅଚାନକ ବର୍ଷା କାରଣରୁ ଏ ଅଞ୍ଚଳରେ ଜୀବନ ସ୍ୱାଭାବିକ ଅସ୍ତବ୍ୟସ୍ତ ହେଇଥିଲା। ମୁଁ ଏଠି ଆଜି ଆସିଥିଲି କଷ୍ଟରେ ଥିବା ଆଉ ସମସ୍ୟାରେ ଥିବା ଜନସାଧାରଣଙ୍କ ସାଙ୍ଗରେ ସମୟ ବିତେଇବା ପାଇଁ। ଆଜି ବି ଏଠି ମୁଁ ଲୋକଙ୍କ ସାଙ୍ଗରେ ଭେଟିଲା ପରେ ଆକାଶ ମାର୍ଗରୁ ଏ ଅଞ୍ଚଳକୁ ମୁଁ ଆଜି ସକାଳେ ଆସିଲା ବେଳେ କଳାହାଣ୍ଡି ଜିଲ୍ଲାର ମୁଁ ଯେଉଁ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ସେ ଅଞ୍ଚଳକୁ ବି, ନୃସିଂହନାଥ ଅଞ୍ଚଳରେ ବି ଦେଖିକି ଯିବି। ଆଉ ଏଠି ଆସି ମୁଁ ଲୋକମାନଙ୍କ ସାଙ୍ଗେ ଭେଟିଲି ଆଉ ଜିଲ୍ଲା ପ୍ରଶାସନ ସାଙ୍ଗରେ ବସିକି ଏ ଯେଉଁ ଦାୟିତ୍ୱ ଜିଲ୍ଲା ତରଫରୁ ନିଆଯାଇଛି, ବିଗତ 3 ଦିନର ବର୍ଷା ପରେ 15, 16 ଏ 2 ଦିନ ଧରିକି ଏଠିକାର ସ୍ଥାନୀୟ ପ୍ରଶାସନ ଲୋକଙ୍କର ସେବାରେ ସମାଜର ସବୁ ବର୍ଗର ଲୋକମାନଙ୍କ ସହଯୋଗ ନେଇକି, ନାଗରିକମାନଙ୍କର ସହଯୋଗ ନେଇକି ଭଲ ବ୍ୟବସ୍ଥା କରିଛି। ବିଭିନ୍ନ ପ୍ରକାର ସମୀକ୍ଷା, କେତେ ଘର ଭଙ୍ଗା ହେଇଛି, କେତେ ଜମିରେ ବାଲି ମାଡ଼ିଛି, କେତେ ଘାଇ ହେଇଛି, କେତେ ପଶୁ ସମ୍ପଦର କ୍ଷତି ହେଇଛି, ଏସବୁର ସମୀକ୍ଷା ଏବେ ଜିଲ୍ଲା ପ୍ରଶାସନ କରୁଛି। ଜିଲ୍ଲା ପ୍ରଶାସନ ୟାକୁ ରାଜ୍ୟକୁ ତାଲିକା ପଠାଇବ। ରାଜ୍ୟ କେଉଁ ଗୁଡ଼ିକୁ NDRF ଫଣ୍ଡରୁ, SDRF ଫଣ୍ଡରୁ କିମ୍ବା ଅନ୍ୟ କେଉଁ ବିତ୍ତୀୟ ବ୍ୟବସ୍ଥାରୁ ସହଯୋଗ ଦେବେ, କେଉଁ ଗୁଡ଼ିକ କେନ୍ଦ୍ର ସରକାରଙ୍କୁ ଅପେକ୍ଷା କରିବେ, ଏଗୁଡ଼ିକ ତାପରେ ନିର୍ଣ୍ଣୟ ହେବ। ଆଜି ଗୁଡ଼ିଏ ବିଷୟରେ ଆଲୋଚନା ହେଇଛି। ଜିଲ୍ଲାର ଜନପ୍ରତିନିଧିମାନେ ବିଶେଷ କରିକି ଘର ଅଧିକା ମିଳୁ ଜିଲ୍ଲାକୁ, ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲାର ଜନପ୍ରତିନିଧିମାନେ, ଏଠିକାର MP, ଏଠିକାର ମାନ୍ୟବର ବିଧାନସଭାର ସଦସ୍ୟମାନେ ଦଳ ମତ ନିର୍ବିଶେଷ ସମସ୍ତେ କଥାକୁ ଅପେକ୍ଷା ରଖିଛନ୍ତି। ମୁଁ ବି ଏଥିରେ ସହମତ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟିଏ ନୂଆ ଉତ୍ସାହ ଲୋକଙ୍କ ଭିତରେ ଆଣିଛି। ଅଧିକା ସଂଖ୍ୟାରେ ଘର ଆମ ଜିଲ୍ଲା ଗୁଡ଼ିକ ଆସିବା ଆରମ୍ଭ କରିଛି। ଇଏ କ୍ଷୟକ୍ଷତିକୁ କେମିତି ସେଥିରେ ଯୋଡ଼ା ଯାଇପାରିବ, ଅଧିକା ଘର ଆସିବ, ଆଗ ରାଜ୍ୟ ସରକାର ସମୀକ୍ଷା କରିକି ସେଗୁଡ଼ିକୁ ପଠାନ୍ତୁ। ମୁଁ ବି କେନ୍ଦ୍ର ସରକାରଙ୍କ ସାଙ୍ଗେ କଥାବାର୍ତ୍ତା କରିକି ତାର ସହଯୋଗର ଦାୟିତ୍ୱ ନେବି। ଦ୍ୱିତୀୟ, ଏଠି ଗୋଟିଏ କଥା ଆଜି ମୁଁ କଲେକ୍ଟରଙ୍କୁ କହିକି ଯାଇଛି, ପ୍ରସ୍ତାବ ଦେଇକି ଯାଇଛି ଯେ ସହର ଭିତରେ ବହୁତ ଠେଲାବାଲା, ଛୋଟ ଦୋକାନୀ ଏମାନେ ସବୁ କ୍ଷୟକ୍ଷତିରେ ସମସ୍ୟାରେ ପଡ଼ିଛନ୍ତି। ଏମାନଙ୍କୁ ମୁଦ୍ରା ଯୋଜନାରେ କେମିତି ଯୋଡ଼ିବା, ତାଙ୍କ ରୋଜଗାର ସ୍ୱରୋଜଗାର କେମିତି ଆଉ ବ୍ୟବସ୍ଥିତ ହେବ, ତା ପାଇଁ ବି କିଛି ପଦକ୍ଷେପ ନେବା ପାଇଁ ମୁଁ ପରାମର୍ଶ ଦେଇଛି। ସେଗୁଡ଼ିକ ଉପରେ ବି ଧ୍ୟାନ ଦେବା। ଦେଖନ୍ତୁ, ବଲାଙ୍ଗୀର ପାଇଁ ତ ଗୋଟିଏ ଇଏ ଅଭାବନୀୟ ପରିସ୍ଥିତି ସୃଷ୍ଟି କଲା। ବଲାଙ୍ଗୀରରେ ଯେମିତି ଲୋକମାନେ ମଧ୍ୟ ନାଗରିକମାନେ କହିଲେ ଯେ 50 ବର୍ଷରେ ଏ ପ୍ରକାର କେବେ ଏ ପ୍ରକାର ବର୍ଷା ହେଇନଥିଲା। ବର୍ଷାର ଯେଉଁ ଷ୍ଟାଟିଷ୍ଟିକ୍ସ କହୁଛି, କେବେ ବଲାଙ୍ଗୀର ଏତେ ବର୍ଷା ହୁଏନି। ଯଦି ସ୍ୱାଭାବିକ ଏତେ ବର୍ଷା ହେଲା ପ୍ରକୃତି କାରଣରୁ ଲୋକଙ୍କୁ ତ ଅସୁବିଧା ହେଇଛି ୟାକୁ ତ, କିନ୍ତୁ ଏଠିକାର
ସାର୍, ଆକୁ ଗୋଟେ ମ୍ୟାନ୍ ମେଡ୍ ବୋଲି କୁହାଯାଉଛି, ମ୍ୟାନ୍ ମେଡ୍ ଫ୍ଲଡ୍ ବୋଲି କୁହାଯାଉଛି।
ନାଇଁ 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 ନାଇଁ, ମୋତେ ମନୋରଞ୍ଜନ ସେମିତି ବିଚାର କରିବା ଉଚିତ ନୁହେଁ। କାରଣ ଯେଉଁ ଅଞ୍ଚଳରେ 50 ବର୍ଷ ଧରିକି ଏତିକି ବର୍ଷା ହେଇନି, ଏତିକି ମିଲିମିଟର ବର୍ଷା ତ ମ୍ୟାନମେଡ୍ କରେଇନି। ଏ ତ ପ୍ରକୃତି ମାତାଙ୍କର କ୍ଲାଇମେଟ୍ ଚେଞ୍ଜ ହେଉଛି, ଆମକୁ କେତେବେଳେ କେତେବେଳେ ବିପତ୍ତି ଆସିଲା ୟାକୁ। କିନ୍ତୁ ମୁଁ ଧନ୍ୟବାଦ ଦେବି ନାଗରିକମାନଙ୍କୁ, ଯେଉଁ ଭଳିଆ ଭାବେ ଭିଡ଼ିଓ ଏଠି ଜିଲ୍ଲା ପ୍ରଶାସନ ମୋତେ ଦେଖାଉଥିଲେ, ଯେଉଁ ଭଳିଆ ଭାବେ ନାଗରିକମାନେ ସାମ୍ବାଦିକମାନଙ୍କୁ ବି ସେ ମାନେ ସ୍ୱୀକୃତି ଦେଉଥିଲେ, ପ୍ରଶଂସା କରୁଥିଲେ, ସମସ୍ତେ ମିଶିକି ଜିଲ୍ଲାକୁ ନିଜର ସ୍ୱଭାବ ଅନୁସାରେ ସମ୍ଭାଳିଛନ୍ତି। ଏଇଟା ଗୋଟେ ଭଲ କଥା।
ସାର୍, priority district
sir, priority
କିଛି ଘଣ୍ଟା ଭିତରେ 814 ମିଲିମିଟର ବର୍ଷା ହେଲା, ସେଥିରେ ଗୋଟେ ଡ୍ୟାମ୍ର କିଛି ମାଟି ଧୋଇ ନେଇଛି।
sir ସାର୍, ଆପଣ କହିଲେ ପ୍ରାୟୋରିଟି ଡିଷ୍ଟ୍ରିକ୍ଟ, ପ୍ରାୟୋରିଟି ଦିଆଯିବା କଥା।
ପ୍ରାୟୋରିଟି ଡିଷ୍ଟ୍ରିକ୍ଟ ହେବ କି ସାର୍ ବଲାଙ୍ଗୀର?
ଫନି ଯେଭଳି ପ୍ରାୟୋରିଟି ଦିଆଗଲା, ବଲାଙ୍ଗୀରକୁ ମଧ୍ୟ ପ୍ରାୟୋରିଟି ଦିଆଯାଉ।
ନାଇଁ, ସ୍ୱାଭାବିକ, ଯେତେବେଳେ ଗୋଟେ ଏତେ ବଡ଼ ବର୍ଷା ହେଇଛି, ଜିଲ୍ଲା ତ ପ୍ରାଥମିକତା ପାଇବା ଉଚିତ, ନିଶ୍ଚିତ ପାଇବା ଉଚିତ।
ସାର୍,
ଆଉ ସେଥିରେ ଆମେ ସହଯୋଗ ବି କରିବୁ
ସାର୍, କେନ୍ଦ୍ର
ସାର୍, ଯେହେତୁ
ଜିଲ୍ଲା।
ସରକାରଙ୍କର କ'ଣ ଭୂମିକା ରହିବ?
କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଲୋକେ ଅପେକ୍ଷା କରିଛନ୍ତି, କିଛି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ? ଲୋକଙ୍କର ତ ଅପେକ୍ଷା ରହିବ, ଆପଣ ଆସିଛନ୍ତି ମାନେ
ମୁଁ ଦାୟିତ୍ୱ ନେବା ଲୋକ। ବଲାଙ୍ଗୀର ପ୍ରତି ଆମର ପ୍ରତିବଦ୍ଧତା ଅଛି, ବିଶେଷ କରିକି ଦୁର୍ବଳତା ବି ଅଛି, ଦାୟିତ୍ୱ ବି ଅଛି।
ଦୁର୍ବଳତା ବି ଅଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲା ଭାବେ ଘୋଷଣା କରିଛନ୍ତି। ବଲାଙ୍ଗୀରକୁ ଆଗକୁ ନ ନେଲେ ଓଡ଼ିଶା ଆଗକୁ ଯିବନି, ଏଇଟା ଆମର ମତ, ମୋର ବ୍ୟକ୍ତିଗତ ମତ। ତେଣୁ ଆଜି ଯେଉଁ ବିପଦ ହେଇଛି, ଆମେ ସମସ୍ତେ ମିଶିକି ଯେଉଁଟା ଏଠିକାର ସ୍ଥାନୀୟ ପ୍ରଶାସନ, ରାଜ୍ୟ ସରକାର ଅପେକ୍ଷା ରଖିବେ। ମୁଁ ଦିଲ୍ଲୀରେ ଓଡ଼ିଶାର ସିପାହୀ ଭାବେ, ଓଡ଼ିଶାର ପ୍ରତିନିଧି ଭାବେ କଥାକୁ ଉଠେଇକି ଓଡ଼ିଶାର ଅପେକ୍ଷାକୁ ପୁରା କରିବାର ଚେଷ୍ଟା କରିବି।
ସାର୍, କିଛି ପ୍ୟାକେଜ?
ଆଗ କ୍ଷୟକ୍ଷତିର ଆକଳନ ହଉ। ଘର କଥା ଆମେ ଏଠି ଆଲୋଚନା କରିଛୁ। ଜିଲ୍ଲା ଯେମିତି ମୁଁ କହିଲି, ସଂକେତ ଦେଲି।
ସାର୍, ଆସୁରାନ୍ସ ନେବେ?
ଦେଖନ୍ତୁ, ଆସୁରାନ୍ସର ଆବଶ୍ୟକତା ନାହିଁ, ଦାୟିତ୍ୱର ଆବଶ୍ୟକତା ଅଛି।
ସାର୍, ଗୋଟିଏ ବର୍ଷ ହେଇନି, ନୂଆ ଡ୍ୟାମ୍ ତିଆରି ହେଇଥିଲା 2 କୋଟିର, ସେଟା କେମିତି ସେ ଡ୍ୟାମ୍ ଭାସିଗଲା, ସେଟା ସମୀକ୍ଷା କଲେ କି?
30 ଫୁଟର ଘାଇ ହେଇଯାଇଛି, ସେଟା ମାଟି ଧୋଇ ନେଇଛି ତାର।
ଆପଣ ବି ମାନେ କିଛି କାମ କରନ୍ତୁ ନା।
ଆମେ କାମ କରୁଛୁ ବୋଲି ସାର୍ ଏତେ ହେଇଛି।
କଲେକ୍ଟର ସେଟା ତ ସ୍ୱୀକାର ବି କଲେ, ଆପଣମାନଙ୍କ ଦାୟିତ୍ୱ ଥିଲା, ଏଥିରେ ବି ଭଲ କାମ କଲେ। Thank you.